ସତ୍ୟବାଦୀ ବ୍ଲକ ଅଫିସ ଆଗରେ ଉତ୍ତେଜନା। ବିଜେଡି ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବିକ୍ଷୋଭ। ହାତରେ ବ୍ୟାନର ଧରି ବ୍ଲକ ଅଫିସ ଭିତରକୁ ଧସେଇ ପଶିଲେ ଶହ ଶହ ନେତା। ରାଜ୍ୟରେ ପ୍ରଶାସନିକ ଅଧିକାରୀଙ୍କ ମରୁଡ଼ି। ଖାଲି ପଡ଼ିଛି ଅନେକ ଆଇଏଏସ୍, ଆଇଏଫ୍ଏସ୍ ଏବଂ ଆଇପିଏସ୍ ପଦବୀ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଙ୍ଗଲ ନିଆଁ ରୋକିବ ଏଆଇ କ୍ୟାମେରା। ଶିମିଳିପାଳରେ 5 ଏବଂ ରାଉରକେଲା ବନ ବିଭାଗରେ ଲାଗିଛି 4 କ୍ୟାମେରା। ପିସିସିଏଫ୍ଙ୍କ ସୂଚନା, ଜିଲ୍ଲା ସ୍ତରରେ ହେଉଛି ଆକ୍ସନ ପ୍ଲାନ୍। ଦରକାର ହେଲେ ନିଆଯିବ ଓଡ୍ରାଫର ସହାୟତା। ଓଡ଼ିଶାରେ ହେବ 6117 କୋଟି ଟଙ୍କାର ପୁଞ୍ଜିନିବେଶ। 11 ଜିଲ୍ଲାରେ ହେବ 19ଟି ମେଗା ପ୍ରକଳ୍ପ। ସୃଷ୍ଟି ହେବ 17,286 ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଦେହାନ୍ତ। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାତ୍ର 150 ବାକି ଟଙ୍କା ମାଗିବାରୁ ଜାଳିଦେଲେ। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଘରେ ଶୋଇଥିବା ବେଳେ ହତ୍ୟା ଉଦ୍ୟମ ଅଭିଯୋଗ। ଏବଂ କେନ୍ଦୁଝରରେ ବେଆଇନ ଖଣି କାରବାରର ମାଷ୍ଟର ମାଇଣ୍ଡ ରାଜା ଚକ୍ର ପଛରେ ବଦ୍ରି ପାତ୍ରଙ୍କ ହାତ। ଗୁମର ଖୋଲିଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେଲେ ଘସିପୁରାର ବିଧାୟକ ପ୍ରାର୍ଥୀ।